ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 11 ଏପ୍ରିଲ ଶନିବାର। ଆସନ୍ତୁ ଜାଣିବା ଆଜି ଦିନମାନର ରାଶିଫଳ ବିଷୟରେ। ମେଷ ରାଶି, ସମାଜସେବୀଙ୍କୁ ପ୍ରଶାସନର ପ୍ରଶଂସା ମିଳିପାରେ। ଇଞ୍ଜିନିୟରଙ୍କୁ କୌଣସି କାମରେ ଲାଭ ହେବ। ପାରିବାରିକ ଜୀବନ ସୁଖମୟ ହେବ। ଓ ଆଜି ରବି ରେବତୀ ନକ୍ଷତ୍ରରେ ରହୁଥିବା ଦ୍ୱିଜା ଓ କୃତିକାଙ୍କ ନକ୍ଷତ୍ରଙ୍କ ମିତ୍ରତା ବୃଦ୍ଧି ଘଟିବ। କୌଣସି ପ୍ରିୟ ବନ୍ଧୁଙ୍କ ଆଗମନର ସୂଚନା ପାଇବା ସାଙ୍ଗକୁ ନୂତନ ସ୍ଥାନକୁ ବୁଲିଯିବାର ସୁଯୋଗ ମିଳିବ ଓ ଆନୁଷ୍ଠାନିକ କାମରେ ସହଯୋଗ ଓ ସୁଖ ସମ୍ମାନ ପାଇ ଖୁସି ହେବେ। ଆଶଙ୍କା କରୁଥିବା ଘଟଣା ସେମିତି କିଛି ହେବ ନାହିଁ। ବୃଷ ରାଶି, ଆନୁଷ୍ଠାନିକ କାମ ସକାଶେ ରୋହିଣୀ ନକ୍ଷତ୍ର ସକାଶେ ବିଶେଷ ଭାବେ ଧାଁ ଧପଡ଼ କରିବାକୁ ପଡ଼ିପାରେ। ବନ୍ଧୁଙ୍କ ପାଇଁ ପ୍ରତୀକ୍ଷାଜନିତ ଯନ୍ତ୍ରଣା ତୀବ୍ର ହେବାରୁ ବ୍ୟସ୍ତତା ବୃଦ୍ଧି ପାଇବେ ଓ ପୁରାତନ ରୋଗୀର ପୀଡ଼ା ଅନୁଭବ କରିପାରନ୍ତି। ପରିବହନ କ୍ଷେତ୍ରରେ ସମସ୍ୟା ଦୂର ହେବାର ସମ୍ଭାବନା ରହିଛି। ତା ସହିତ ବନ୍ଧୁମାନଙ୍କ ସାହାଯ୍ୟ ପାଇବେ। ଆପଣଙ୍କୁ ନୂଆ ଦାୟିତ୍ୱ ମିଳିପାରେ। ପ୍ରତିଯୋଗୀ ପରୀକ୍ଷା ସମ୍ବନ୍ଧରେ ଭଲ ଖବର ପାଇବେ। ମିଥୁନ ରାଶି, ଆପଣଙ୍କ ବୀରତ୍ୱକୁ ବଳ ମିଳିବ। ସରକାରୀ ଚାକିରିଆଙ୍କୁ ଲାଭ ମିଳିପାରେ। ବ୍ୟବସାୟରେ ପ୍ରଗତି ହେବ। ଦାମ୍ପତ୍ୟ ଜୀବନ ପ୍ରୀତିକର ହେବ। ଓ ଅଷ୍ଟମ ଭାବସ୍ଥ ମଙ୍ଗଳ ସୁରଗୁରୁଙ୍କ ସାନ୍ନିଧ୍ୟରେ ଥିବାରୁ ପ୍ରତିବନ୍ଧକ ଲାଗି ରହିଥିଲେ ମଧ୍ୟ କୌଣସି କାମ ଅଟକି ରହିବ ନାହିଁ। ବିଭିନ୍ନ ସୂତ୍ରରୁ ଧାର କାଗଜ ପରି ଆବଶ୍ୟକତା ପୂରଣ କରିବାରେ ସମର୍ଥନ ହେବ। ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବା ସହ ରୋଗପୀଡ଼ା ନିୟନ୍ତ୍ରଣ ମଧ୍ୟ ରହିବ। ପାରିବାରିକ ତିକ୍ତତା ସମାପ୍ତି ଘଟାଇବେ। କର୍କଟ ରାଶି, ଭାଗ୍ୟସ୍ଥାନରେ ବୁଧାଦିତ୍ୟ ଯୋଗ୍ୟ ଆତ୍ମୀୟମାନଙ୍କ ସହଯୋଗରେ କାର୍ଯ୍ୟ ସାଧନା ପୂର୍ବକ ସାମାଜିକ ସମ୍ମାନ ପାଇବେ। ହଜିଲା ଦିନର ଅଭୁଲା ସମୟଗୁଡ଼ିକ ମନେ ପକାଇବା ବିଭୋଗ ହୋଇପାରନ୍ତି। କର୍ମକ୍ଷେତ୍ରରେ କେତେକ ଆବଶ୍ୟକ ମାନସିକ ସ୍ଥିତିକୁ ନିରୁତ୍ସାହିତ କରିପାରେ। ଖାପଛଡ଼ା ମନୋଭାବରୁ ସାମୟିକ ଦୁଃଖୀ ହୋଇପାରନ୍ତି ଓ ବ୍ୟକ୍ତିଗତ କାମର ସମସ୍ୟା ଉତ୍ପନ୍ନ ହୋଇପାରେ। ଭାବିଚିନ୍ତି ନିଜର କଥା ଅନ୍ୟମାନଙ୍କ ଆଗରେ ରଖନ୍ତୁ। ସାବଧାନତାର ସହ ଚଳନ୍ତୁ। ସିଂହ ରାଶି, ଆଗକୁ ବଢ଼ିବା ଲାଗି ଯୋଜନା କରିବେ। ଆର୍ଥିକ ସ୍ଥିତି ନେଇ ଚିନ୍ତା ବଢ଼ିପାରେ। ସପରିବାର ହସଖୁସିରେ ସମୟ ଅତିବାହିତ କରିବେ। ଓ ବୃହସ୍ପତି ଷଷ୍ଠ ଭାବରେ ନୀଚସ୍ଥ ଯୋଗୁଁ ସନ୍ତାନଙ୍କ ସ୍ୱାସ୍ଥ୍ୟହୀନ ଦୁଶ୍ଚିନ୍ତାର କାରଣ ହେବ। ବହୁ ପୂର୍ବରୁ ଚିନ୍ତା କରୁଥିବା କାମକୁ ପୂର୍ଣ୍ଣାଙ୍ଗ କରି ଶାନ୍ତିରେ ନିଶ୍ୱାସ ମାରିବେ। ସାମୟିକ ମନରେ ଅଶାନ୍ତି ସୃଷ୍ଟି ହେଲେ ମଧ୍ୟ ନିଜକୁ ନିୟନ୍ତ୍ରଣ ମଧ୍ୟରେ ରଖିବା ପାଇଁ ସମର୍ଥନ ହେବେ। ପ୍ରଶାସନିକ ସ୍ତରରେ ପରିଚାଳନାଗତ ସମସ୍ୟା ବୃଦ୍ଧି ପାଇବେ। କନ୍ୟା ରାଶି, ଶନିଙ୍କ ସୁପ୍ରଭାବରେ ବିବାଦର ଅବସାନ ଘଟିବ। କିନ୍ତୁ ପରିବାରରେ କଥା କଟାକଟି ଅଶାନ୍ତ ପରିବେଶର ସୃଷ୍ଟି କରିପାରେ। ଆପଣଙ୍କ କାମ ସୁବିଧାରେ ସମ୍ପନ୍ନ ହେବା ଦିଗରେ ଜଣେ ବିଜାତୀୟ ବ୍ୟକ୍ତିଙ୍କ ଅବଦାନ ଅବିସ୍ମରଣୀୟ ରହିବ। ନିଜ ପରିବାରର ବ୍ୟକ୍ତିଗତ ଅସହଯୋଗ ମନୋଭାବରୁ ବ୍ୟତୀତ ହେବ। ଓ ଜୀବନରୁ ନୂଆ ସମ୍ଭାବନା ଦେଖାଦେବା ସୁଯୋଗର ଲାଭ ନିଅନ୍ତୁ। ରାଜନୀତିରେ ସଫଳତା ପାଇବେ। ତୁଳା ରାଶି, ମନ ଆଧ୍ୟାତ୍ମିକ ଦିଗରେ ଲାଗି ରହିବ। କାର୍ଯ୍ୟକ୍ଷେତ୍ରରେ କିଛି ପରିବର୍ତ୍ତନ କରିପାରନ୍ତି। ବନ୍ଧୁଙ୍କଠାରୁ ସହଯୋଗ ମିଳିବ। ଓ ନବମସ୍ଥ ରାହୁ ନିକଟରେ ସମ୍ପର୍କୀୟମାନଙ୍କ ସହ କଳହର କାରଣ ହେବ। କିଛି ଅସୁବିଧା ନଥିଲେ ମଧ୍ୟ କର୍ମକ୍ଷେତ୍ରରେ କିଛି ନା କିଛି କାରଣରୁ ଟେନସନ୍ ରହିବ। ଜମା ଭଲ ସମ୍ପର୍କ ନଥିବା ବ୍ୟକ୍ତିମାନଙ୍କ ନିକଟକୁ ଶୁଣା କଥା ବିଶ୍ୱାସ କଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବିଛା ରାଶି, ମୁଖଭାବରେ କେତୁ ଆପଣଙ୍କ ବ୍ୟବହାରରେ କୌଣସି ବ୍ୟତିକ୍ରମ ସମ୍ପର୍କକୁ ନଷ୍ଟ କରିପାରେ। ସାଧାରଣ କଥାକୁ ନେଇ ଭୁଲ ବୁଝାମଣା ହେତୁ ଦୀର୍ଘ ଦିନର ସମ୍ପର୍କ ଭଟ୍ଟା ପଡ଼ିଯିବ। ସ୍ୱାସ୍ଥ୍ୟ ସମସ୍ୟା ସୁଧୁରିବା ବଦଳରେ ନିମାଭିମୁଖୀ ହେବା କାରଣରୁ ଦୁଶ୍ଚିନ୍ତା ବୃଦ୍ଧି ପାଇବେ। ମକର ରାଶି, ରବି ଓ ବୁଧଙ୍କ ସହିତ ଶୁକ୍ରଙ୍କ ଅନୁକୂଳ ସ୍ଥିତି ଆପଣଙ୍କ ମନକୁ ଉତ୍ଫୁଲ୍ଲିତ ରଖିବ। ଅନ୍ୟ ପାଖରେ ବହୁତ ଦିନରୁ ରହିଯାଇଥିବା ବାକି ଟଙ୍କା ଆଜି ପାଇବେ। ଦେହ ଭଲ ରହିଲେ ମଧ୍ୟ ସାମୟିକ ପୁରାତନ ରୋଗର କଷ୍ଟ ପାଇପାରନ୍ତି। ଅନ୍ୟମାନଙ୍କ ଉପରେ ଭରସା କରି କିଛି କରିପାରିବେ ନାହିଁ। ଓ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଲୋକେ ଆପଣଙ୍କ କାମରେ ପ୍ରଶଂସା କରିବେ। ପ୍ରେମ ସମ୍ବନ୍ଧ ସୁଦୃଢ଼ ହେବ। ଆବଶ୍ୟକ ଅନୁଯାୟୀ ଖର୍ଚ୍ଚ କରନ୍ତୁ। କୁମ୍ଭ ରାଶି, ସେବା କାର୍ଯ୍ୟ ପାଇଁ ଆପଣଙ୍କୁ ଆଶୀର୍ବାଦ ମିଳିଛି। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଶିକ୍ଷଣୀୟ ରହିବ। ବୈବାହିକ ଜୀବନରେ ମଧୁରତା ଆସିବ। ଓ ଶୁକ୍ର ଓ ଚନ୍ଦ୍ରଙ୍କ ସମସପ୍ତକ ଦୃଷ୍ଟି ଆପଣଙ୍କ ପରିବାର ଓ କର୍ମକ୍ଷେତ୍ରକୁ ସରସ ସୁନ୍ଦର କରିବ। ଓ କିନ୍ତୁ ଶତଭିଷା ନକ୍ଷତ୍ର ଯାହାକୁ ନିଜର ବୋଲି ମନେ କରିବେ, ସେ ହିଁ ଧୋକା ଦେବାକୁ ସମ୍ଭାବନା ରହିଛି। ପିଲାଙ୍କ ଅଭିଯୋଗକୁ ଗୁରୁତ୍ୱର ସହ ବିଚାର ନ କରିବା ବଡ଼ ଭୁଲ ହୋଇପାରେ। ପୁରାତନ ରୋଗ ମୁଣ୍ଡବ୍ୟଥାର କାରଣ ପାଲଟିଯିବ। ମୀନ ରାଶି, ମୁଖଭାବ ପ୍ରତି କ୍ରୂରଗ୍ରହ ମଙ୍ଗଳ ଦୃଷ୍ଟିଜନିତ ଅପ୍ରିୟ ସତ୍ୟ ପ୍ରକାଶ ପାଇବା କାରଣରୁ ସମସ୍ୟା ଉପୁଜିପାରେ। ଘରେ ହେଉ କିମ୍ବା ବାହାରେ ହେଉ ମୁହଁରେ ନ କହିଲେ ମଧ୍ୟ କିଏ ଭଲ ପାଇବେ ନାହିଁ। ନିକଟ ଅତୀତରେ ବହୁତ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିଥିବା କାରଣରୁ ମାନସିକ ସ୍ଥିତି ଭଲ ରହିବ ନାହିଁ। କ୍ୟାରିୟର ଓ ଚାକିରି ନେଇ ଚିନ୍ତା ବଢ଼ିପାରେ। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ ଓ ପାରିବାରିକ ଜୀବନ ସୁଖମୟ ହେବ। ତ ବନ୍ଧୁଗଣ, ଏମିତି ସବୁଦିନ ରାଶିଫଳ ବିଷୟରେ ଜାଣିବାକୁ ହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଡାହାଣ ପାଖ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।